ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ରେସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଏହି ଡେଟ୍ରେ ଆପଣମାନଙ୍କୁ ମିଳିବ ନୂଆ ରେସନ କାର୍ଡ଼। ତ କେବେ ମିଳିବ, କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ରେସନ କାର୍ଡ଼ ରିଲେଟେଡ୍ ଯେଉଁ ଖୁସି ଖବର ଆପଣମାନେ ଫଟାଫଟ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରେସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଏଇ ଡେଟ୍ରେ ଆପଣ ଯଦି ନୂଆ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଏଇ ଡେଟ୍ରେ ଆପଣଙ୍କର ନୂଆ ରେସନ କାର୍ଡ଼ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ, କେବେ ମିଳିବ, କେତେ ଆପ୍ଲାଏ କରିଥିଲେ, ଆପଣଙ୍କର ମିଳିବ କି ନାହିଁ, ସବୁ ଜିନିଷ ଜାଣିନେବା ଗୋଟିଏ ପରେ ଗୋଟିଏ। ଠିକ୍ ଅଛି, ତ ଆପଣ ଯଦି ଭିଡ଼ିଓକୁ ପୁରା ଦେଖୁଛନ୍ତି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ହିତାଧିକାରୀଙ୍କୁ ମିଳିବ ନୂଆ ରେସନ କାର୍ଡ଼। ଆପଣଙ୍କର ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ପୁରୁଣା ରେସନ କାର୍ଡ଼ ଅଛି, ତ ଆପଣଙ୍କୁ ନୂଆ ରେସନ କାର୍ଡ଼ ମିଳିବ। ଦେଖନ୍ତୁ କ'ଣ ସେ ଖବର। ମିଳିବ ନୂଆ ରେସନ କାର୍ଡ଼। ରେସନ କାର୍ଡ଼ ହିତାଧିକାରୀ ପାଇଁ ଆସିଲା ଖୁସି ଖବର। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରେସନ କାର୍ଡ଼। ଆପଣଙ୍କୁ ଆଉ ଇଏ ରେସନ କାର୍ଡ଼ ମିଳିବନି, ଏଥର ଆପଣଙ୍କର ରଙ୍ଗୀନ ରେସନ କାର୍ଡ଼ ମିଳିବ। ଦେଖନ୍ତୁ, ଲେଖା ହେଇଛି, ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରେସନ କାର୍ଡ଼। ଆଉ ଆପଣଙ୍କର ସେ ଯେଉଁ ରେସନ କାର୍ଡ଼ ଆଗରୁ ମିଳୁଥିଲା, ସେଟା ଆଉ ମିଳିବ ନାହିଁ। ବଣ୍ଟା ହେବ ନୂଆ ରେସନ କାର୍ଡ଼। ଆପଣଙ୍କର ନୂଆ ରେସନ କାର୍ଡ଼ଟା ବଣ୍ଟା ହେବ। ଠିକ୍ ଅଛି, ନୂଆ ରେସନ କାର୍ଡ଼ ବଣ୍ଟନ ନେଇ ସରକାର ପକ୍ଷରୁ ବଡ଼ ଘୋଷଣା କରାଯାଇଛି କି ନୂଆ ରେସନ କାର୍ଡ଼ ବଣ୍ଟନ ପାଇଁ ସରକାର ତରଫରୁ ବଡ଼ ଘୋଷଣା କରାଯାଇଛି। ଦେଖନ୍ତୁ, ରେସନ କାର୍ଡ଼ ହିତାଧିକାରୀ ପାଇଁ ଆସିଲା ଖୁସି ଖବର। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରେସନ କାର୍ଡ଼, ବଣ୍ଟା ହେବ ନୂଆ ରେସନ କାର୍ଡ଼। ନୂଆ ରେସନ କାର୍ଡ଼ ବଣ୍ଟନ ନେଇ ବିଜେପି ସରକାର ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଠିକ୍ ଅଛି, ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଏନେଇ ମଧ୍ୟ ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଠିକ୍ ଅଛି, ନୂଆ ରୂପରେ ଆସିବ ରେସନ କାର୍ଡ଼, ରଙ୍ଗୀନ ହେବ ରେସନ କାର୍ଡ଼। ଆପଣଙ୍କର ନୂଆ ରୂପରେ ଆପଣଙ୍କର ରେସନ କାର୍ଡ଼ଟି ଆସିବ, ରଙ୍ଗୀନ ହେଇଯିବ ରେସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟା ହେବ ରେସନ କାର୍ଡ଼। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଠିକ୍ ଅଛି, ଯେ ନୂଆ ରୂପରେ ଆସିବ ନୂଆ ରେସନ କାର୍ଡ଼, ରଙ୍ଗୀନ ହେବ ରେସନ କାର୍ଡ଼, ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟା ହେବ ନୂଆ ରେସନ କାର୍ଡ଼। ଆପଣଙ୍କ ଯିଏ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ନୂଆ ରେସନ କାର୍ଡ଼ ବଣ୍ଟା ହେବ। ଯିଏ ଅଯୋଗ୍ୟ, ସେମାନଙ୍କୁ ବଣ୍ଟାଯିବ ନାହିଁ। ଠିକ୍ ଅଛି, ନୂଆ ରେସନ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ସମସ୍ତ କଲେକ୍ଟରମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ନୂଆ ରେସନ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଯିଏ ଆମେ କହୁଛନ୍ତି, ଯାହାକୁ ଆମେ ଇଂଲିଶରେ କଲେକ୍ଟର କହୁଛନ୍ତି, ସେଇମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆମର 30ଟା ଡିଷ୍ଟ୍ରିକ୍ଟ, 30ଟା କଲେକ୍ଟରକୁ ସୂଚନା ଦିଆଯାଇଛି କି ନୂଆ ରେସନ କାର୍ଡ଼ ଆପଣଙ୍କର ଶୀଘ୍ର ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି, ତ ଯାହାକି ଆମର ଦେଖନ୍ତୁ ନିର୍ଦ୍ଦେଶ ଦେଇଛି କିଏ? ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଥିବେ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଏସବୁ ଏଇ ଜିନିଷ ସବୁ ବୁଝୁଛନ୍ତି। ତ ସେଇ କହିବାକୁ ଗଲେ ତାଙ୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି କି ସମସ୍ତ କଲେକ୍ଟରକୁ ନୂଆ ରେସନ କାର୍ଡ଼ ଶୀଘ୍ର ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି, ମିଳିବ ନୂଆ ରେସନ କାର୍ଡ଼। ଆସନ୍ତା ଏପ୍ରିଲ 22 ତାରିଖ ସୁଦ୍ଧା ରେସନ କାର୍ଡ଼ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି କି ଆପଣଙ୍କର ଏପ୍ରିଲ 22 ତାରିଖ ସୁଦ୍ଧା ଆପଣଙ୍କର ରେସନ କାର୍ଡ଼ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କାର୍ଡ଼ ଲାମିନେସନ୍ ପ୍ରିଣ୍ଟିଂ କରି ରଖିବା ପାଇଁ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି କି ଆପଣଙ୍କର କାର୍ଡ଼ଟିକୁ ଲାମିନେସନ୍ ପ୍ରିଣ୍ଟ କରି ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି କି ଆପଣଙ୍କର ଏପ୍ରିଲ 22 ସୁଦ୍ଧା ଆପଣଙ୍କ ରେସନ କାର୍ଡ଼ ପୁରା ସମସ୍ତଙ୍କର ପ୍ରସ୍ତୁତ ହେବ। ତେବେ କାର୍ଡ଼କୁ ଲାମିନେସନ୍ ପ୍ରିଣ୍ଟିଂ କରି ରଖିବାକୁ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି କି ଆସନ୍ତା ଏପ୍ରିଲ, ଆଜି ହେଲା 19 ତାରିଖ, ତ ଏପ୍ରିଲ 22 ତାରିଖ ସୁଦ୍ଧା ଆପଣଙ୍କର ରେସନ କାର୍ଡ଼ ପ୍ରସ୍ତୁତ ହେବ। ତା ସହିତ ଲ୍ୟାମିନେସନ୍ ହେବ, ପ୍ରିଣ୍ଟିଂ ମଧ୍ୟ କରାଯିବ। ଠିକ୍ ଅଛି, ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି କି ଯେଉଁମାନେ ଯୋଗ୍ୟ ଅଛନ୍ତି, ତ ସେମାନଙ୍କୁ ନୂଆ ରେସନ କାର୍ଡ଼ ଯୋଗାଇବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି କି ଦେଖନ୍ତୁ, ରାଜ୍ୟ ସରକାର ଯୋଗ୍ୟ ଯେଉଁମାନେ ଯୋଗ୍ୟ, ମାସକୁ 15,000ରୁ କମ୍ କମାଉଛନ୍ତି, ଜମିବାଡ଼ି ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ତ ସେଇମାନେ ହେଲେ ଯୋଗ୍ୟ। ତ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଠିକ୍ ଅଛି, ମିଳିବ ନୂଆ ରେସନ କାର୍ଡ଼। eKYC ମାଧ୍ୟମରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ ଓ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହେଉଛି କି ଆପଣଙ୍କର eKYC ବର୍ତ୍ତମାନ ବି ସୁଦ୍ଧା ଚାଲିଛି, ଜୁନ୍ ମାସ ଯାଏ ଚାଲିବ। eKYC ମାଧ୍ୟମରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯିବ ଓ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ମଧ୍ୟ ହେଉଛି। ଠିକ୍ ଅଛି, ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠି ଅନୁଯାୟୀ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଆପଣ ଯେଉଁ କହୁଛନ୍ତି BDO, block development officer, ପୌର କମିଶନର କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 20 ଏପ୍ରିଲ 2025 ସୁଦ୍ଧା ରଙ୍ଗୀନ ରେସନ କାର୍ଡ଼ PDF generate କରିବାକୁ କୁହାଯାଇଛି କି ଆପଣଙ୍କର ଏପ୍ରିଲ 20 ସୁଦ୍ଧା ଆପଣଙ୍କର PDF generate କରାଯିବ। ଦେଖନ୍ତୁ, eKYC ବର୍ତ୍ତମାନ ସୁଦ୍ଧା ଚାଲିଛି। eKYC ଆପଣଙ୍କର ଜୁନ୍ 31 ତାରିଖ ଯାଏ ରହିବ।
ଯଦି ଆପଣମାନେ ରେସନ କାର୍ଡ଼ eKYC ଏଯାଏ କରିନାହାନ୍ତି, ତ ଆପଣ ଫଟାଫଟ କରିନିଅନ୍ତୁ, ଠିକ୍ ଅଛି। ବିଭାଗ ପକ୍ଷରୁ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କ ବିଭାଗଟା ରହୁଛି, ତ ସେଇ ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠି ଅନୁଯାୟୀ ସମସ୍ତ ବ୍ଲକର ବିଡ଼ିଓ ଯେ ରହିଲେ, ବ୍ଲକ ଉନ୍ନୟନ ଅଧିକାରୀ, ପୌର କମିଶନର କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀକୁ 20 ଏପ୍ରିଲ 2025 ସୁଦ୍ଧା, ଆଜି ହେଲା 19, ତ କାଲି ଆପଣଙ୍କର 20 ଏପ୍ରିଲ 2025 ସୁଦ୍ଧା ରଙ୍ଗୀନ ରେସନ କାର୍ଡ଼ର PDF generate କରିବାକୁ ଅନୁରୋଧ କରାଯାଇଛି, ଠିକ୍ ଅଛି। ଯେ ଶୀଘ୍ର ଶୀଘ୍ର ଆପଣ କରନ୍ତୁ ଏବଂ ତାହାକୁ ଲାମିନେଟ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆପଣଙ୍କର ସେ PDF download କରିବେ, ତାପରେ PDFକୁ ଡାଉନଲୋଡ଼ କରି ସେ ଲାମିନେସନ୍ କରିବେ, ଠିକ୍ ଅଛି। ରେସନ କାର୍ଡ଼ର ଲାମିନେଟ୍ ହେଇଥିବା କପି ଗୁଡ଼ିକୁ ବ୍ଲକ କିମ୍ବା ULB କାର୍ଯ୍ୟାଳୟରେ ରଖାଯିବ। ଦେଖନ୍ତୁ, ଆପଣଙ୍କ ବ୍ଲକ କିମ୍ବା ULB କାର୍ଯ୍ୟାଳୟରେ ରଖାଯିବ। ତାକୁ ସାଂସଦ, ବିଧାୟକ ଏବଂ କଲେକ୍ଟର ମାଧ୍ୟମରେ କାର୍ଯ୍ୟକ୍ରମ ଆୟୋଜନ କରି ହିତାଧିକାରୀଙ୍କୁ ବଣ୍ଟନ କରାଯିବ। କି ଦେଖନ୍ତୁ, ଯେତେବେଳେ ନୂଆ ରେସନ କାର୍ଡ଼ ବଣ୍ଟାଯିବ, ସେତେବେଳେ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ କରାଯିବ। ସେଠି ଆପଣଙ୍କର ସାଂସଦ ରହିବେ, ବିଧାୟକ ରହିବେ, କଲେକ୍ଟର ରହିବେ। ତ ରହିସାରିଲା ପରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ତାପରେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ, ଠିକ୍ ଅଛି। ତ ଏଇଟା ଥିଲା ଗୋଟେ ଆପଣଙ୍କର ରେସନ କାର୍ଡ଼ର ନେଇ ଗୋଟେ ଅପଡେଟ୍ ଯେ ଏଇ ଡେଟ୍ରେ ଆପଣଙ୍କର ଲାମିନେସନ୍ କରାଯିବ, ଏଇ ଡେଟ୍ରେ ଆପଣଙ୍କର PDF generate କରାଯିବ, ଆପଣଙ୍କର ମିଳିବ ଏଇ ଡେଟ୍ରେ, ଠିକ୍ ଅଛି। ତ ଆପଣଙ୍କର ଏଇଥର ଯେଉଁ ନୂଆ ରେସନ କାର୍ଡ଼ ମିଳିବ, ଆପଣଙ୍କର ମିଳିବ 5,90,000, ଅର୍ଥାତ୍ 5,90,000 ଲୋକଙ୍କୁ ନୂଆ ରେସନ କାର୍ଡ଼ ମିଳିବ, ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କହିଛନ୍ତି କି ଯେଉଁମାନେ ପାଇନାହାନ୍ତି, ତ ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯାଞ୍ଚ ପରେ ସେମାନଙ୍କୁ ମିଳିବ। ଏଥର ଆପଣଙ୍କର 5,90,000 ଲୋକଙ୍କୁ ନୂଆ ରେସନ କାର୍ଡ଼ ମିଳିବ, ଠିକ୍ ଅଛି। ତ 22 ଏପ୍ରିଲ ସୁଦ୍ଧା ଆପଣଙ୍କର କାର୍ଡ଼ ପ୍ରସ୍ତୁତ ହେବ। 20 ଏପ୍ରିଲ ସୁଦ୍ଧା ଆପଣଙ୍କର ଯେଉଁ ଅଫିସରମାନଙ୍କୁ ରେସନ କାର୍ଡ଼ର PDF download କରିବା ପାଇଁ ବା ଜେନେରେଟ୍ କରିବା ପାଇଁ କୁହାଯାଇଛି। ତ 5,90,000 ଲୋକଙ୍କୁ ଆପଣଙ୍କର ନୂଆ ରେସନ କାର୍ଡ଼ ମିଳିବ, ଠିକ୍ ଅଛି। ଯଦି ଆପଣ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି, ବହୁତ ଦିନ ହେଲା, ଏଯାଏ ପାଇନାହାନ୍ତି, ତ ଆପଣଙ୍କ ପାଇଁ ଦେଖନ୍ତୁ ଖୁସି ଖବର ଯେ 5,90,000 ଲୋକଙ୍କୁ ମିଳିବ। ଆପଣଙ୍କ ସେଇ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କର ବି ମିଳିବ, ଠିକ୍ ଅଛି। ଆହୁରି 25 ଲକ୍ଷ ଲୋକ eKYC କରିନାହାନ୍ତି। ଯଦି eKYC ଆପଣମାନେ ବି କରିନାହାନ୍ତି, ତ eKYC କରିଦିଅନ୍ତୁ। eKYC କରିବା ପାଇଁ ହେଲେ ଆପଣଙ୍କର ଡିଲର ପାଖକୁ ଯିବାକୁ ପଡ଼ିବ। 2 ମିନିଟ୍ କାମ। ରେସନ କାର୍ଡ଼ ନମ୍ବର ଦେବେ, ଆଧାର କାର୍ଡ଼ ଦେବେ, ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ eKYC କରିପାରିବେ। ଯଦି ଆପଣ eKYC କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଭଲ କଥା। ତା ସହିତ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନଙ୍କର ମିଳିବ ସେମାନଙ୍କୁ ଆପଣ ଏ ଭିଡ଼ିଓ ସେୟାର କରିପାରିବେ, ଠିକ୍ ଅଛି, କି ଆପଣଙ୍କର 5,90,000 ଲୋକଙ୍କୁ ନୂଆ ରେସନ କାର୍ଡ଼ ମିଳିବ। ତ ପୋର୍ଟାଲରେ ଆପଣ ଯାଇ ଯଦି ଆପ୍ଲାଏ ଏଯାଏ କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଗ୍ୟ ହିତାଧିକାରୀ, ତ ସେଥିପାଇଁ ଆପଣଙ୍କୁ ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଠି ଆପଣ ଦୁଇଟା ଜିନିଷ ହେଉଛି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ NFSAରେ ଆପ୍ଲାଏ କରିପାରିବେ, ନଚେତ ଆପଣ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ଆପଣ ଆପ୍ଲାଏ କରିପାରିବେ। ଦୁଇଟା ଜିନିଷ ଅଛି, ସେଠି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ୱେବସାଇଟ୍ ହେଲା ଆପଣଙ୍କର ଫୁଡ଼୍ ଓଡ଼ିଶା, ତ ସେଠି ଆପଣ ଯାଇ ଆପ୍ଲାଏ କରିପାରିବେ। କିନ୍ତୁ ଏଥର ଆପଣ ଦେଖନ୍ତୁ, 5,90,000 ଲୋକଙ୍କୁ ନୂଆ ରେସନ କାର୍ଡ଼ ମିଳିବ, କଲର୍ ବାଲା ରେସନ କାର୍ଡ଼ ମିଳିବ। ଆପଣଙ୍କର ରେସନ କାର୍ଡ଼ ଦେବେ, ଗୋଟେ ସଭା ହେବ, ଯେଉଁଠି ଉପସ୍ଥିତ ରହିବେ MP, ଉପସ୍ଥିତ ରହିବେ MLA, ଉପସ୍ଥିତ ରହିବେ ଆଉ କଲେକ୍ଟର ଉପସ୍ଥିତ ରହିବେ। ସେଇ ହିସାବରେ ସେ ଲୋକମାନଙ୍କୁ ନୂଆ ରେସନ କାର୍ଡ଼ ବଣ୍ଟନ କରିବେ ଗୋଟେ ସଭା କରି, ଠିକ୍ ଅଛି, 5,90,000 ଲୋକମାନଙ୍କୁ, ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟିଏ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.